Welcome to Odia GK Studio by Sonali. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ସୂଚନା: ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜାଣିବେ ଯେ ଭାରତର ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସାଧାରଣ ଜ୍ଞାନ ପ୍ରଶ୍ନ ଓ ଉତ୍ତର ପଚରାଯାଏ। ସମସ୍ତ ପ୍ରତିଯୋଗିତା ପରୀକ୍ଷଣ ଦୃଷ୍ଟିକୋଣରୁ ସାଧାରଣ ଜ୍ଞାନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଛାତ୍ରଙ୍କ ପାଇଁ ସାଧାରଣ ଜ୍ଞାନ ଓ ପ୍ରଶ୍ନ ଅଧ୍ୟୟନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଧ୍ୟାନରେ ରଖି ଆମେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ ପ୍ରଶ୍ନ ଆଣିଛୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। କୋଶ୍ଚିନ୍ ନମ୍ବର 1, କେଉଁ ପ୍ରାଣୀ ଆଖି ବନ୍ଦ କରି ମଧ୍ୟ ଦେଖିପାରେ? ଏ କୁମ୍ଭୀର, ବି ସାପ, ସି ମାଛ, ଡି କଙ୍କଡ଼ା। ତୁମର ସଠିକ୍ ଉତ୍ତରଟି ହେଉଛି ସି ମାଛ। କୋଶ୍ଚିନ୍ ନମ୍ବର 2, କେଉଁ ପକ୍ଷୀକୁ ଛୁଇଁଦେଲେ ମରିଯାଏ? ଏ ହଳଦୀ ବସନ୍ତ, ବି ସାରସ, ସି କୋଚିଲା ଖାଇ, ଡି ଟାଇଟୋନି। ତୁମର ସଠିକ୍ ଉତ୍ତରଟି ହେବ ଡି ଟାଇଟୋନି ପକ୍ଷୀ। କୋଶ୍ଚିନ୍ ନମ୍ବର 3, କେଉଁ ପଶୁ କେବଳ ଭାରତରେ ମିଳିଥାଏ? ଏ ହରିଣ, ବି ମଇଁଷି, ସି ଘଡ଼ିଆଳ, ଡି ଗଧ। ତୁମର ସଠିକ୍ ଉତ୍ତରଟି ହେବ ସି ଘଡ଼ିଆଳ। କୋଶ୍ଚିନ୍ ନମ୍ବର 4, କେଉଁ ଦେଶରେ 40 ମିନିଟ୍ କା ରାତି ହୋଇଥାଏ? ଏ ଜର୍ମାନୀ, ବି ନରୱେ, ସି ଚୀନ, ଡି ଡେନମାର୍କ। ତୁମର ସଠିକ୍ ଉତ୍ତରଟି ହେବ ବି ନରୱେ। କୋଶ୍ଚିନ୍ ନମ୍ବର 5, କେଉଁ ପନିପରିବା ଖାଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ? ଏ ଆଳୁ, ବି ଅମୃତଭଣ୍ଡା, ସି ବୋଇତାଳୁ, ଡି ଲାଉ ଜହ୍ନି। ତୁମର ସଠିକ୍ ଉତ୍ତରଟି ହେବ ବି ଅମୃତଭଣ୍ଡା। କୋଶ୍ଚିନ୍ ନମ୍ବର 6, କେଉଁ ଦେଶର ଲୋକମାନେ ଭାରତର ପରିଦର୍ଶନ କରିପାରିବେ ନାହିଁ? ଏ Israel, B Pakistan, B North Korea, D South Korea. ତୁମର ସଠିକ୍ ଉତ୍ତରଟି ହେଉଛି C North Korea. Question number 7, କେଉଁ ଦେଶରେ ସବୁଠାରୁ କଠୋର ନିୟମ କରାଯାଇଛି? ଏ ଭାରତ, ବି ଆମେରିକା, ସି ଇସ୍ରାଏଲ, ଡି ସାଉଦି ଆରବ। ତୁମର ସଠିକ୍ ଉତ୍ତରଟି ହେବ D Saudi Arab. Question number 8, ବର୍ଷା ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଏ ବ୍ରଣ ଓ କୁଞ୍ଜି, ବି ଆଣ୍ଠୁ ଯନ୍ତ୍ରଣା, ସି ଗ୍ୟାସ୍ ସମସ୍ୟା, ଡି କେଶ ଝଡ଼ିବା। ତୁମର ସଠିକ୍ ଉତ୍ତରଟି ହେବ ଏ ବ୍ରଣ ଓ କୁଞ୍ଜି। କୋଶ୍ଚିନ୍ ନମ୍ବର 9, କିଡ଼ନୀ ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଫଳ ଖାଇବା ଉଚିତ ନୁହେଁ? ଏ ସେଉ, ବି କମଳା, ସି ଅଙ୍ଗୁର, ଡି ଲେମ୍ବୁ। ତୁମର ସଠିକ୍ ଉତ୍ତରଟି ହେବ ସି ଅଙ୍ଗୁର। କୋଶ୍ଚିନ୍ ନମ୍ବର 10, କେଉଁ ଫଳ କିଡ଼ନୀ ପାଇଁ ଭଲ ହୋଇଥାଏ? ଏ ଲେମ୍ବୁ, ବି ଗାଜର, ସି ଚିକୁ, ଡି ସୀତାଫଳ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଲେମ୍ବୁ। କୋଶ୍ଚିନ୍ ନମ୍ବର 11, ଘା ଶୁଖାଇବା ପାଇଁ କ'ଣ ଖାଇବା ଉଚିତ? ଏ କଦଳୀ, ବି ହଳଦୀ, ସି ଗାଜର, ଡି ମହୁ। ତୁମର ସଠିକ୍ ଉତ୍ତରଟି ହେବ ବି ହଳଦୀ। କୋଶ୍ଚିନ୍ ନମ୍ବର 12, ଶରୀରରେ କଞ୍ଚା ଭଣ୍ଡାର କ୍ଷୀର ପ୍ରୟୋଗ କଲେ କେଉଁ ରୋଗ ଭଲ ହୋଇଯାଏ? ଏ ଧଳା ଦାଗ, ବି କୁଞ୍ଜି, ସି ଚର୍ମ ରୋଗ, ଡି ବ୍ରଣ। ତୁମର ସଠିକ୍ ଉତ୍ତରଟି ହେବ ଏ ଧଳା ଦାଗ। କୋଶ୍ଚିନ୍ ନମ୍ବର 13, ମୃତ୍ୟୁ ପରେ ହୃଦୟ କେତେ ସମୟ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? ଏ 5 ଘଣ୍ଟା, ବି 3 ଘଣ୍ଟା, ସି 6 ଘଣ୍ଟା, ଡି 7 ଘଣ୍ଟା। ତୁମର ସଠିକ୍ ଉତ୍ତରଟି ହେବ ସି 6 ଘଣ୍ଟା। କୋଶ୍ଚିନ୍ ନମ୍ବର 14, ଶରୀରର କେଉଁ ଅଙ୍ଗ ଜୀବନରେ ଦୁଇଥର ବଢ଼ିଥାଏ? ଏ ଆଖି ଓ ମୁହଁ, ବି ନାକ ଓ କାନ, ସି ନଖ ଓ କେଶ, ଡି ହାତ ଓ ଗୋଡ଼। ତୁମର ସଠିକ୍ ଉତ୍ତରଟି ହେବ ବି ନାକ ଓ କାନ। ନମ୍ବର 15, ମଣିଷର ସବୁଠାରୁ ମୂଲ୍ୟବାନ ଅଙ୍ଗ କ'ଣ ହୋଇଥାଏ? ଏ କିଡ଼ନୀ, ବି କାନ, ସି ଆଖି, ଡି ମସ୍ତିଷ୍କ। ତୁମର ସଠିକ୍ ଉତ୍ତରଟି ହେବ ସି ଆଖି। କୋଶ୍ଚିନ୍ ନମ୍ବର 16, କିଡ଼ନୀ ସଫା କରିବା ପାଇଁ କ'ଣ ଖାଇବା ଉଚିତ? ଏ ବ୍ଲୁବେରୀ, ବି ଲିଚି, ସି ଅଙ୍ଗୁର, ଡି ବରକୋଳି। ତୁମର ସଠିକ୍ ଉତ୍ତରଟି ହେବ ଏ ବ୍ଲୁବେରୀ। କୋଶ୍ଚିନ୍ ନମ୍ବର 17, ମନୁଷ୍ୟକୁ କେଉଁ ବୟସ ଠାରୁ କିଡ଼ନୀର ସମସ୍ୟା ଦେଖାଯାଇଥାଏ? ଏ 50 ବର୍ଷରୁ ଅଧିକ, ବି 56 ବର୍ଷରୁ ଅଧିକ, ସି 60 ବର୍ଷରୁ ଅଧିକ, ଡି 65 ବର୍ଷରୁ ଅଧିକ। ତୁମର ସଠିକ୍ ଉତ୍ତରଟି ହେବ ସି 60 ବର୍ଷରୁ ଅଧିକ। କୋଶ୍ଚିନ୍ ନମ୍ବର 18, କେଉଁ ଜଳ କିଡ଼ନୀ ପାଇଁ ସର୍ବୋତ୍ତମ ଜଳ ହୋଇଥାଏ? ଏ ଥଣ୍ଡା ପାଣି, ବି ଉଷୁମ ପାଣି, ସି ସାଦା ପାଣି, ଡି ଫିଲ୍ଟର ପାଣି। ତୁମର ସଠିକ୍ ଉତ୍ତରଟି ହେବ ବି ଉଷୁମ ପାଣି। କୋଶ୍ଚିନ୍ ନମ୍ବର 19, ଆମ ଶରୀରର କେଉଁ ଅଂଶ ନିଆଁରେ ମଧ୍ୟ ଜଳିଥାଏ? ଏ ଆଖି, ବି ନଖ, ସି କେଶ, ଡି ଦାନ୍ତ। ତୁମର ସଠିକ୍ ଉତ୍ତରଟି ହେବ ବି ନଖ। କୋଶ୍ଚିନ୍ ନମ୍ବର 20, ନାରୀର କେଉଁ ଅଂଶ ପବିତ୍ର ବୋଲି ବିବେଚନା କରାଯାଏ? ଏ ନାରୀମାନଙ୍କର ଚେହେରା, ବି ନାରୀମାନଙ୍କର ମଥା, ସି ନାରୀମାନଙ୍କର ହାତ, ଡି ନାରୀମାନଙ୍କର ଗର୍ଭ। ତୁମର ସଠିକ୍ ଉତ୍ତରଟି ହେବ ଡି ନାରୀମାନଙ୍କର ଗର୍ଭ।